ବ୍ୟସ୍ତବହୁଳ ରାସ୍ତାରେ ବୋହୁଛି ନର୍ଦ୍ଦମା ପାଣି। ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ୟସ୍ତବହୁଳ ଛକ ଆମ୍ବେଦକର ଛକ ନିକଟରେ ଥିବା ଡ୍ରେନ୍ ବ୍ୟବସ୍ଥା ଠିକ୍ ନଥିବା ଯୋଗୁଁ ରାସ୍ତାରେ ବୋହୁଛି ନର୍ଦ୍ଦମା ପାଣି। ରାସ୍ତାରେ ଡ୍ରେନ୍ ପାଣି ଜମି ରହୁଥିବାରୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ଡ୍ରେନ୍ ପାଣି ଜମି ରହି ବହୁ ଦୁର୍ଗନ୍ଧ ହେଉଥିବାରୁ ଦୋକାନକୁ ଗ୍ରାହକମାନେ ମଧ୍ୟ ଆସୁନାହାନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୋକାନୀ। ଅଦିନିଆ ବର୍ଷା ହେଲେ ଦୋକାନକୁ ମଧ୍ୟ ଡ୍ରେନ୍ ପାଣି ପଶିଯାଉଛି। 59 ନମ୍ବର ଜାତୀୟ ରାଜପଥ ଗୋପାଳପୁର ରାୟପୁରକୁ ଲାଗିଛି ଏହି ରାଜପଥ। ଠିକାଦାର ମନମୁଖୀ କାର୍ଯ୍ୟ ପାଇଁ ଏପରି ସମସ୍ୟା ହୋଇଛି ବୋଲି କହୁଛନ୍ତି ଲୋକେ। ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ସଞ୍ଜୟ ମେହେର, ସାମ୍ନାରେ ମୋର ଦୋକାନ ଅଛି SK computer ବଙ୍ଗୋମୁଣ୍ଡା। ମାନେ 6 ମାସ ପୂର୍ବରୁ ଏ ଜାଗା ପୁଲିଆ କାମ ହେଇଥିଲା, ପାଣି ଠିକ୍ ହିସାବେ ଯିବା ମାନେ କ୍ଲିଅର୍ ହେବା ବୋଲିକରି। ବାକି ସହି କାମ ହେଲା ନେଇ ହେଲା, ବାକି ସେ ଦିନ ଠାରୁ ଏକା ଆମର ଏଇ ଜାଗାରେ ବହୁତ ସମସ୍ୟା ଲାଗି ରହିছে। ସବୁବେଳେ ପାଣି ଆମର ଦୋକାନ ସାମ୍ନାରେ ଗୋଲେ ଛକରେ ପୁରା ନର୍ଦ୍ଦମା ଭଳିଆ ଖରାପ ମାହୋଲ ଗୋଟେ କ୍ରିଏଟ୍ ହେଇଯାଇଛି। ମାନେ ଇତାର କାଜେ ବାର ବାର ଆମେ ଅଭିଯୋଗ କରା ବି ହଉଛେ, ସରପଞ୍ଚ ମାଧ୍ୟମରେ ଆମର ଜେଇ ଆଜ୍ଞାକେ ବି କୁହା ହେଇଛେ, ବାକି ବି ଷ୍ଟାଫ୍ ମାନେ ବି ଆସିଛନ୍, ଟିକେ ରଜେ ଦେଖା ଦେଖି କରି କରି ବି ଯାଇଛନ୍। ବାକି ଏ ପର୍ଯ୍ୟନ୍ତ ଇତାର କିଛି ସୁଫଳ ନେଇ ମିଳି ପାରବା।
ବର୍ଷା ହେଲେ କେନ୍ତା ହେସି ଏଇଟା?
1.5 ଫୁଟ 2 ଫୁଟ ପାଣି ରହିଯାଉଛେ, ପାଣି ନିଷ୍କାସନ ହେବାର ରାସ୍ତା ଏକା ମିଲବାର। ଆଗକେ ଡ୍ରେନେଜ୍ ମାନେ ସବୁ ଚୁଟି ହେଇଯାଇଛେ।
ଦୋକାନ ମାନକେ ଯେନ୍ ମାନେ ଲୋକମାନେ ଆଇବାର୍ ଲାଗି ସେମାନେ କିଛି
କୁଣ୍ଠାବୋଧ କରୁଛନ୍। ମାନେ ଇତାର କାଜେ ସବୁବେଳେ ଟ୍ରାଫିକ୍ ଜାମ୍ ହେଇକରି ପଡ଼ି ରହୁଛେ, ଟ୍ରାଫିକ୍ ସମସ୍ୟା ସବୁବେଳେ ଲାଗି ରହୁଛେ। 6-7 ଫୁଟ 8 ଫୁଟ ଡ୍ରେନ୍ର ମାନେ ଆମର ଦୋକାନରୁ ଆଗକେ ଛାଡ଼ିକିନା ପାଣି ସବୁବେଳେ ଷ୍ଟକ୍ ରହୁଛେ। ତାର ଆଗରେ ଗୋଟେ ମାନେ ପଥର ଗୋଟେ ପକେଇକିନା ସେନୁ ଟିକେ ଟିକେ ଆନା ଜାନା ହଉଛନ୍, ତାର ବାହାରେ ଯେ ରୋଡ଼ରେ ଗାଡ଼ି ମଟର ରହୁଛେ। ତାର କାଜେ ଏକା ପ୍ରଶାସନକେ କଣ୍ଟିନ୍ୟୁ ଚାଲିଛେ, 2 ମାସ 3 ମାସ ହେଇଗଲାନ, କଣ୍ଟିନ୍ୟୁ ମାନେ ଜଣାବାଟା ଚାଲିଛେ। ମିଡ଼ିଆରେ ବି ମାନେ ସବୁବେଳେ ଜାଣୁଛେ। ଆମେ ଚାହୁଁଛୁ ଆପଣଙ୍କର ମାଧ୍ୟମରେ ଯେତେ ବି ହଉ ମାନେ ଟିକେ ଉପର ଲେଭେଲକୁ ଖବର ଲଗେଇକିନା ଟିକେ କ୍ଲିଅର୍ କରବାକେ ଚେଷ୍ଟା କରବା କାଜେ ଆମର ରିକ୍ୱେଷ୍ଟ ଆପଣଙ୍କୁ।
ହଁ, ମୁଁ କର୍ଣ୍ଣ ମେହେର, ବଙ୍ଗୋମୁଣ୍ଡା ଗୋଲେଇ ଛକରେ ଯେନ୍ଟାକି ଆମେ ଏନେ ଗୋଟେ ଦୋକାନ କରିକରି ଆମେ ଆସୁଛୁ। ଆଉ ଇନର ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ପାଣିର ସମସ୍ୟା କହିଲେ ଡ୍ରେନ୍ ପାଣି ବଙ୍ଗୋମୁଣ୍ଡା ବସ୍ତିରୁ ଆସିକରି ଇନ ରହିଯାଉଛେ, ଯଦ୍ୱାରା ଇନ ଯେତେ ବି ଆମର ଅଛି ଗୋଲେଇ ଛକର ଯେନ୍ଟାକି ବ୍ୟସ୍ତବହୁଳ ଜାଗା, ବଙ୍ଗୋମୁଣ୍ଡାର ବଙ୍ଗୋମୁଣ୍ଡା ହେଡ଼କ୍ୱାର୍ଟର ଅଛେ ଆଉ ବ୍ୟସ୍ତବହୁଳ ଜାଗା, ଯେନେ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ମାନେ ଯିବା ଆସିବାର କରୁଛି, NH 59ରେ ଅଛି। ଆଉ ସେନ ପାଣି ଯେନ୍ ପ୍ରକାର ଦୁର୍ଗନ୍ଧ ହେଉଛି, ତାକୁ ବାରମ୍ବାର ଆମେ ପ୍ରଶାସନକୁ କହିସାରିଲୁନ। ଏମିତିକି ଆମେ ଆସିକରି ଜିଲ୍ଲାପାଳ ଆସିଥିଲେ ବଙ୍ଗୋମୁଣ୍ଡା, ତାଙ୍କୁ ମଧ୍ୟ ଦେଇଥିଲୁ, ସେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଲେ। ଜନଶୁଣାଣିରେ ସବ୍ କଲେକ୍ଟର ଆଜ୍ଞା ଆସିଥିଲେ, ତାଙ୍କୁ ମଧ୍ୟ ଦିଆହେଇଥିଲା, ସେ ବି କୌଣସି ପଦକ୍ଷେପ ନେଲେ। ବିଡ଼ିଓକୁ ମଧ୍ୟ କୁହାଗଲା, ସେ ବି ନେଲେ। ବଙ୍ଗୋମୁଣ୍ଡା ସରପଞ୍ଚକୁ ମଧ୍ୟ କୁହାଯାଇଛି, ସେ ବି କୌଣସି ପ୍ରକାର ପଦକ୍ଷେପ ନେଇ ନିଆଯାଉ, ଯଦ୍ୱାରା ଇନ ବହୁତ ଅବ୍ୟବସ୍ଥା ରହୁଛେ। ଆଉ ପାଣିର ଯେନ୍ ପ୍ରକାର ଦୁର୍ଗନ୍ଧ ହେଉଛି, ପାଣିରେ ଆଜି ସାପ ଆସିଥିଲା, ସାପ ବି ଦେଖା ଦେଉଛେ, ବ୍ୟାଙ୍କ ଦେଖା ଦେଉଛେ। ତ ଇନ ବହୁତ ଜଲ୍ଦି ମାନେ ଡାଇରିଆ ଫାଇରିଆର କିଛି ଗୋଟେ ଜଳତାଙ୍କ ରୋଗ ହେବାର ବହୁତ ସମ୍ଭାବନା ରହୁଛି ନାଇକି।
କେତେ ମାସ ହେଲା ନା ଏଇ ସମସ୍ୟା ହେଇଛି?
ପାଖାପାଖି 2 ମାସ ଖଣ୍ଡେ ହେଇଗଲା ନା ଏ ପ୍ରକାର ସମସ୍ୟା ଦେଖାଯାଉଛି। ଆଉ କୌଣସି ସରକାରୀ କର୍ମଚାରୀକେ ଉପରିସ୍ଥ ଅଧିକାରୀମାନଙ୍କୁ କହିଲା ପରେ ମଧ୍ୟ ସେମାନେ କୌଣସି ପ୍ରକାର ଆମର ମାନେ ଆକ୍ସନ୍ ନେଇ ନେବାର।
ଅଦିନିଆ ବର୍ଷା ବର୍ଷି ହେଲେ କେନ୍ତା ଅସୁବିଧା ହେସି?
ଅଦିନିଆ ବର୍ଷା ହେଲେ ତ ଆଉ ବହୁତ। କାଲି ଯେନ୍ ପ୍ରକାର ବର୍ଷା ହେଇଥିଲା, କାଲି ବର୍ଷା ହେଲା ପରେ ବହୁତ ମାନେ ରାସ୍ତା ଉପରେ ପାଣି ଆସିଯାଉଛି। ଏନ ଡ୍ରେନ୍ ଅଛି, କିନ୍ତୁ ଡ୍ରେନ୍ର କୌଣସି କାମ ନେଇ ରହିବାର। ସେ ଧନ୍ୟବାଦ ଦେବି ସେ ଜେଇ ଆଜ୍ଞାମାନଙ୍କୁ ଯେ କେନ୍ ପ୍ରକାରର ଏନ୍ଏଚ୍ର ଡ୍ରେନ୍ କରିଛନ୍, ସେ ଡ୍ରେନ୍ରେ ପାଣି ନେଇ ଯାଇକରି ବାହାରେ ପାଣି ଯାଉଛି। ମାନେ ସରକାରର ଖୁଲମ ଖୁଲ୍ଲା ଏନେକେ ପଇସା ବର୍ବାଦ ହେଉଛି। ଏତାର ଉପରେ ଆମେ ଅଧିକାରୀମାନଙ୍କୁ କହିଛୁ, ସେମାନେ କୌଣସି ପ୍ରକାର ପଦକ୍ଷେପ ତ ନେଇ ନେବାର। ଆଉ ଯଦି ନେଇ ନେବେ ତ ଆସନ୍ତା 7 ଦିନ ମଧ୍ୟରେ ଆମେ ଏନ୍ଏଚ୍ର ଜେଇ ଆଲୋକ ଦାସ ଆଜ୍ଞାଙ୍କୁ ବି ଫୋନ୍ କରିଛୁ, ବାରମ୍ବାର ତାଙ୍କୁ କହୁଛୁ ଯେ ଆଜ୍ଞା ଆସୁନ୍, ଆପଣ ଦେଖୁନ୍ କାଣା ହେଇଛି, ଯେହେତୁ ବର୍ତ୍ତମାନ NH 59ରେ କାମ ଚାଲିଛେ। ବାରମ୍ବାର କହିଲା ସତ୍ତ୍ୱେ ବି ସେ ନେଇ ଆସିବାର, ଏମିତିକି ଫୋନ୍ ବି ନେଇ ଉଠାବାର। ଯଦି ନେଇ ଆସିବେ, 7 ଦିନ ଭିତରେ ଆମେ ରାସ୍ତା ରୋକ କରିବୁ। ଆଉ ସେଥିର୍ଲାଗି ପ୍ରଶାସନ ଖାସ କରି ମୁଁ ତ ଆଜି ବି କହୁଛେ, NH department ଏକା ଦାୟୀ ରହବା, ଯେହେତୁ ଏଇଟା ଆଉ ରାୟପୁର ଗୋପାଳପୁର ରାସ୍ତା, ଯେନ୍କି ଡିଫେନ୍ସର ସବୁବେଳେ ଗାଡ଼ି ଆନା ଜାନା ହେଉଛି। ଆଉ ତାର ଭିତରେ ଆମେ ଯଦି ଗାଡ଼ି ଅଟକେଇ ଦେମା। ତ ସେଥିଲାଗି ଆମର ଇନର୍ କୌଣସି ପବ୍ଲିକ ଦାୟୀ ନୁହେଁ, ସେ ଦାୟୀ ରହିବେ NH ଆଉ ଯେଉଁ ଅଧିକାରୀମାନଙ୍କୁ ଆମେ ଜଣେଇଥିଲୁ, ସେମାନେ ଏକା ଦାୟୀ ରହିବେ।
ଆସନ୍ତା 7 ଦିନ ମଧ୍ୟରେ ଯଦି ଡ୍ରେନ୍ର ସୁବିଧା ନ କଲେ ଆନ୍ଦୋଳନରେ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ବଲାଙ୍ଗିର ବଙ୍ଗୋମୁଣ୍ଡାରୁ ଉଦ୍ଧବ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।